ଏଇଟା ନାନୀ ଏମିତି ସଜେଇଛି କ୍ୟାପ୍ସିକମ୍ରେ, ଆଉ ଏଇଟା ତାକୁ ପ୍ଲେଟ୍ରେ ଦିଆହେଉଛି। ତ ଏବେ ଆମେ ୟାକୁ ଭଲ କି ମିକ୍ସ କରିଦେବା। ବନିଗଲା ଆମର କ'ଣ ତ ଚିଲୀ ପନୀର। କମେଣ୍ଟରେ ମୋତେ ଜଣେଇବେ କେଉଁମାନଙ୍କୁ ଚିଲୀ ପନୀର ଭଲ ଲାଗେ। ପନିରଟା ଟିକେ ଆମେ ଉଷୁମ ପାଣିରେ ଟିକେ ପକେଇଦେବା। ଏଇଟା ଟିକେ ପକେଇଦେଲେ ତାପରେ ଏଇଟା ଆମେ କାଟିକି ଫ୍ରାଏ କରିବା। ଏଇଟା ଟୋଟାଲ ନେଲା 230 ଟଙ୍କା। ତ ଏଇଟା ଏବେ ଟିକେ ପାଣିଟା ଉଷୁମ ହେଇଯାଇଛି, ତାକୁ ଏବେ ଟିକେ ଉଷୁମ ପାଣି ଟିକେ। ତ ଫ୍ରେଣ୍ଡସ୍, ଏବେ ଆମେ ଆମର ଏଇ ପନିରଟାକୁ ଏବେ ଉଠେଇ ନେବା ଗରମ ପାଣିରୁ। ତାପରେ ଏବେ କଟ୍ କଟ୍ କରି କାଟିଦେବା। ବହୁତ ଗରମ ହେଇଯାଇଛି। ବାସ୍, ଏବେ ୟାକୁ ଆମେ କଟ୍ କରିବା। ଟିକେ ବଡ଼ ବଡ଼ ପିସ୍ କରିବା, ସଫ୍ଟ ରହିବ ପନିରଟା। ବାସ୍, ସେଟା ଏବେ ମୁଁ ଭଲ କି କାଟୁଛି।
ରହିଲୁ ରହିଲୁ।
ଗରମ ପାଣି ଟିକେ ପକେଇଦେଲେ ଇଏ ଟିକେ ସଫ୍ଟ ହେଇକି ରହିବ, ତ କାଟିବାକୁ ଟିକେ ସୁବିଧା ହେଉଛି। ବାସ୍, ଏଟା ଗଲା 4 ନମ୍ବର ପିସ୍, ଟା ଲାଷ୍ଟ ୱାନ୍। ଚଲୋ, ଟୋଟାଲ ଏତିକି ପନିର ଆମର ହେଇଗଲା। ଏଟାକୁ ଏବେ ଆମେ କ୍ୟୁବ୍ ସାଇଜରେ କାଟିବା, ଏଇ ସେପ୍ରେ ଏମିତି। ଆପଣମାନେ ଚାହିଁଲେ ବଡ଼ କରିପାରିବେ, ମୁଁ ଟିକେ ମିଡ଼ିୟମ୍ ଭଲ ଲାଗେ ମୋତେ, ବେଶୀ ବଡ଼ ନେଇକି ବେଶୀ ଛୋଟ ନାହିଁ। ତ ଏଇ ସାଇଜରେ କାଟି ନେବା। ଏସବୁ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ନାନୀ ଆମର ସବୁ ପନିର ଛାଣି ଦେଇଛି। ଏବେ ଆମେ ଏଥିରେ ପାଣି ପକାଇଦେବା ପନିରଟାକୁ ଟିକେ ସଫ୍ଟ ରଖିବା ପାଇଁ। 5-10 ମିନିଟ୍ ଖଣ୍ଡେ ପାଣିରେ ବୁଡ଼ିକି ରହିବ, ତାପରେ ଏହାକୁ ଆମେ ଛାଣି ନେବା। ଦେଖାଉନି, ସେଇଠି ରଖେ ଖାଉଛି ହେଲେ ଖାଇ ଭଲ ହଉଛି। ତ ଫ୍ରେଣ୍ଡସ୍, ଏବେ ନାନୀ ପନିର ପାଇଁ ଲଙ୍କା ଫୁଟଉଛି। ଏବେ ଆମର ଥଣ୍ଡା ପଡ଼ିଯିବ।
ଖାଉଛି କଣ ଖାଉଛି? ଭିତରଟା ଖାଉଛି।
ଭିତରଟା କୋଉଠି ଦେଖାଯାଉଛି?
ତାକୁ ଦେଖାଯାଉଛି।
ଦଉନୁ।
ହଉନି।
ଇଆଡ଼େ। ଆମର ପିଆଜଟା ଏବେ ଭାଜି ଜାଣି ଭାଜି ସାରିଲାଣି ଭଲ କି। ତ ଏଠି ପିଆଜଟା କାଢ଼ି ନେବା। ଏଥିରେ ଅଳ୍ପ ଲଙ୍କା ପକେଇଥିଲା ଆଉ ଟିକେ ରସୁଣ ବି ମୁଁ ଚପ୍ କରିକି ପକେଇଥିଲି।
ନା, ପଶୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଅଲରେଡ଼ି ଏଟା ପନିର ମୁଁ ନାନୀ ଯେମିତି ଫ୍ରାଏ କରି ରଖିଦେଇଥିଲା, ମୁଁ ଏହାକୁ ପାଣିରେ ଏବେ ଛାଣି ନେଇଛି। ଆଉ ଏପଟେ ଆମର ଅଛି ପିଆଜ ଆଉ ଏଟା କ'ଣ କ୍ୟାପ୍ସିକମ୍। ଆଉ ଏଠି କିଛି କାଜୁ ମୁଁ କାଟି ନେଇଥିଲି। ଏ କାଜୁଟା ଟିକେ କେମିତି ଖରାପ ବାହାରିଲା, ଭଲ କାଜୁ ଦେଇନି ଦୋକାନୀ ବାଲାଟା, ଠକି ଦେଇଛି ମୋ ଭାଇକୁ। କେମିତି ଜାଣିପାରିଲାନି ପିଲାଟା, ଆଣିଛି କିନ୍ତୁ ଏମିତି ଟାଇପ୍ର କାଜୁ ଦେଇଛି, କ'ଣ କହିବ। ପୁଣି ଯାଉଛି ଏବେ କାଜୁ ଗୁଡ଼ା ଟିକେ ଆମେ ଫ୍ରାଏ କରିବା। ଏତିକି କାଜୁ ଟିକେ ତେଲରେ ଟିକେ ଫ୍ରାଏ କରିନେବା। ନାନୀ ତ ସାଙ୍ଗେ ସାଙ୍ଗେ ପିଆଜ ବି ପକେଇଦେଲ। କାଜୁ ସହିତ ପିଆଜ ବି ଫ୍ରାଏ କରିଦେଉଛନ୍ତି। ଏବେ ଆମର କାଜୁଟାକୁ କାଢ଼ିବେ। ଚାଲ କାଢ଼। ଏଠି କାଜୁ ପଡ଼ିଗଲା। ତ ଫ୍ରେଣ୍ଡସ୍, ଏଠି ଆମର ପନିର ରେଡ଼ି, କାଜୁ ଫ୍ରାଏଡ଼ ହେଇକି ରେଡ଼ି, ପିଆଜ ବି ରେଡ଼ି, ଆଉ ଏଇଟା କ'ଣ କ୍ୟାପ୍ସିକମ୍ ବି ରେଡ଼ି। ଏସବୁକୁ ଏବେ ଗୋଳେଇ ଦେବା ସସ୍ ପକେଇକି, ତାପରେ ଆମର ରେଡ଼ି ହେଇଯିବ ଚିଲି ପନୀର। ତ ଫ୍ରେଣ୍ଡସ୍, ଏଠି ଆମେ ଚିଲି ପନୀର ପାଇଁ ଆମର ଏଟା ଭିନେଗାର ନେଇଯାଇଛି, ଏଟା ଟମାଟୋ ସସ୍ ରହିଲା, ଏଟା ଚିଲି ସସ୍, ଆଉ ଏଇଟା ରହିଲା ଆମର ସୋୟା ସସ୍। ତ ଏସବୁକୁ ଏବେ ଏ ପନିରରେ ଗୋଳେଇକି ରେଡ଼ି କରିଦେବା। ତ ଏବେ ମୁଁ ଫାଷ୍ଟ କଢ଼େଇରେ ପକାଉଛି ଆମର ସେ ଫ୍ରାଏଡ଼ ବାଲା ପନିର। ପଡ଼ିଗଲା ଏଟା ପନିର। ଆଉ ଏବେ ମୁଁ ପକେଇବି ଫ୍ରାଏଡ଼ ପିଆଜ ଆଉ କ୍ୟାପ୍ସିକମ୍ ଆଉ ଏଇଟା କ'ଣ ଆମର କାଜୁ, ସବୁ ଏବେ ଢାଳିଦେବା। ତ ସାଙ୍ଗମାନେ, ଏବେ ଆମେ ପକେଇଦେବା ଏଥିରେ ଟିକେ ଭିନେଗାର। ଦିଦି, ଆଉ ଟିକେ ଦିଅ। ଏବେ ଆମର ଭିନେଗାର ପଡ଼ିଗଲା, ବାସ୍। ଦେନ୍ ଆମର ଏବେ ଆସିଯିବ ଟମାଟୋ ସସ୍ଟା। ଟମାଟୋ ସସ୍ ଜିନ୍ଦାବାଦ, କିଷାନ ଟମାଟୋ ସସ୍ ଜିନ୍ଦାବାଦ। ବାସ୍। ଆଉ ଏବେ ପଡ଼ିବ ଏବେ ଆମର ଏଇଟା କ'ଣ ଚିଲି ସସ୍। କଲରଫୁଲ୍ ଦେଖାଯାଉଛି। ଏବେ ପକେଇଦେବା ଆମର ଏଇଟା କ'ଣ ସୋୟା ସସ୍। ଏଟା ଟିକେ ପକେଇବା, ଖଟା ହେଇଯିବ ନହେଲେ।
ଘରଟା ଉଠିଲୁ ଏଥିରେ ପସ୍ କରି।
ତ ଫ୍ରେଣ୍ଡସ୍, ଏଠି ଆମେ ଏବେ ସବୁକୁ ଗୋଳେଇ ଦେବା ଆମ ଚିଲି ପନିରକୁ। କଲରଫୁଲ୍ ବାଲା ଆମ ପନିର ଚିଲି ରେଡ଼ି। ଆଉ ଲାଷ୍ଟରେ ଧନିଆ ପତ୍ର ପକେଇବା କଥା, ଏଇଟା ଆମ ବାଡ଼ିରେ ନାହିଁ, ସରିଯାଇଛି, ଘରେ ବି ନାହିଁ।
ଲାଷ୍ଟରେ ଏଠି ଟିକେ କ'ଣ ତ ଚିନି ପକେଇଲେ ହବ, ଆମେ ବାପାଙ୍କ ପାଇଁ ସୁଗାର ଫ୍ରି ଟିକେ ପକେଇଦେବା ଏଥିରେ, ଆଉ ଟିକେ ହାଲକା ସୁଗାର ଫ୍ରି ଟିକେ ପକେଇଦେବା ଏଥିରେ, ଟିକେ ମିଠାଳିଆ ମିଠାଳିଆ ଲାଗିବ, ଭଲ ଲାଗିବ।
ଆମେ ଲୁଣ ତ ପକେଇନେ। ହଁ।
ତ ଫ୍ରେଣ୍ଡସ୍, ଏବେ ନାନୀ ଏଠିରେ ଆମର ସୁଗାର ଫ୍ରି ଟିକେ ପକେଇବ। ଆଉ ଗୋଟେ ମଜା କଥା ହଉଛି କି ନାନୀ ମ୍ୟାଡ଼ାମ ଆମର ଏଥିରେ ଲୁଣ ପକେଇ ନାହାନ୍ତି, ତ ସେ ଭୁଲି ଯାଇଥିଲେ ଲୁଣ ପକେଇବାକୁ। ଏବେ ଟିକେ ହାଲକା ଲୁଣ ବି ସ୍ୱାଦ ଅନୁସାରେ ପକେଇଦେବା। ଲୁଣ ପକେଇ ନଥିଲେ, ଏବେ ଆମର ଲୁଣ ବି ପଡ଼ିଗଲା। ଆଉ ଟିକେ ସୁଗାର ଫ୍ରି, ଆଉ ଚିନି ପକେଇଲେ ହବ ଯେ ଆମେ ବାପାଙ୍କ ପାଇଁ ଚିନିଟା ପକଉନେ। ତ ଏବେ ଆମେ ୟାକୁ ଭଲ କି ମିକ୍ସ କରିଦେବା। ବନିଗଲା ଆମର କ'ଣ ତ ଚିଲୀ ପନୀର। କମେଣ୍ଟରେ ମୋତେ ଜଣେଇବେ କେଉଁମାନଙ୍କୁ ଚିଲୀ ପନୀର ଭଲ ଲାଗେ, ଆଉ କେମିତି ଷ୍ଟାଇଲରେ ଅଲଗା କିଛି ଯଦି ଜାଣିଛନ୍ତି ଦିଦି ବି ମୋତେ କହିବେ। ଫ୍ରେଣ୍ଡସ୍, ଏଇଟା ଆମେ ଏବେ ପ୍ଲେଟିଂ କରିଦେବା। ମୋ ଭାଇ ପାଇଁ ଏଇଟା ପ୍ଲେଟ୍ କରା ହେଉଛି, ତା ପାଇଁ ଟିକେ ସଜେଇ ଦେଇଛି ନାନୀ ବି ଟିକେ ଷ୍ଟାଇଲ୍ କରିକି। ଏଇଟା ନାନୀ ଏମିତି ସଜେଇଛି କ୍ୟାପ୍ସିକମ୍ରେ, ଆଉ ଏଇଟା ତାକୁ ପ୍ଲେଟ୍ରେ ଦିଆହେଉଛି।
କଣ କଲୁ?